ବିକଶିତ ରାଷ୍ଟ୍ର ନିର୍ମାଣରେ ଅର୍ବାନ ଲୋକାଲ ବଡିର ଗୁରୁତ୍ବପୂର୍ଣ୍ଣ ଭୂମିକା ରହି ଆସିଛି। ହରିୟାଣାର ମାନେସରରେ ଅର୍ବାନ ଲୋକାଲ ବଡିର ରାଷ୍ଟ୍ରୀୟ ସମ୍ମିଳନୀର ଉଦଘାଟନ କରିବା ସହ ସମ୍ବୋଧନରେ ଏହା କହିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅର୍ବାନ ଲୋକାଲ ବଡି ଜନପ୍ରତିନିଧିମାନଙ୍କ ଯଦି ସକାରାତ୍ମକ ଦୃଷ୍ଟିକୋଣ ରହିବ, ତେବେ ନିଶ୍ଚିତ ଭାବେ ସହରାଞ୍ଚଳରେ ବଡ଼ ପରିବର୍ତ୍ତନ ଆସିବ। ରାଷ୍ଟ୍ର ନିର୍ମାଣରେ ଅର୍ବାନ ଲୋକାଲ ବଡିର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ଏମାନେ ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ଶୁଣିଥାନ୍ତି ଏବଂ ଏହାର ସମାଧାନ ବି କରିଥାନ୍ତି। ସେପରି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ପରିକଳ୍ପନାକୁ ସାକାର କରିବାକୁ ଦିଗ୍ଦର୍ଶନ ଦେବ ସ୍ଥାନୀୟ ଅର୍ବାନ ଲୋକାଲ ବଡି ରାଷ୍ଟ୍ରୀୟ ସମ୍ମିଳନୀ। ସେ ଆହୁରି ମଧ୍ୟ କହିଛନ୍ତି, ହରିୟାଣାର ଭିଜନ 2047 ଅନ୍ତର୍ଗତ ରାଜ୍ୟକୁ 1 ଟ୍ରିଲିୟନ ଡଲାର ଅର୍ଥନୀତି କରିବା ଏବଂ 50 ଲକ୍ଷ ନୂଆ ରୋଜଗାର ସୃଷ୍ଟି କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ହରିୟାଣାର ମାନେସରରେ ଅର୍ବାନ ଲୋକାଲ ବଡି ଅଧ୍ୟକ୍ଷମାନଙ୍କର ରାଷ୍ଟ୍ରୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି କହିଛନ୍ତି, ଅର୍ବାନ ଲୋକାଲ ବଡି ଗଣତନ୍ତ୍ରର ପ୍ରଥମ ପାଠଶାଳା। ଗଣତନ୍ତ୍ରର ଚେର ସ୍ଥାନୀୟ ସ୍ତରରେ ଯେତେ ଗଭୀର ହେବ, ଆମର ଦେଶ ସେତେ ସଶକ୍ତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ସାଇବର ସିଟି ଗୁରୁଗ୍ରାମ ସହରୀ ବିକାଶର ଏକ ମଡେଲ। ଏଥିସହ 5ଟି ଅତ୍ୟାଧୁନିକ ସହ ନିର୍ମାଣ ନେଇ ସରକାର ପ୍ରସ୍ତୁତ ହେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ସେହିପରି ହରିୟାଣାରେ କୁଣ୍ଡଲି ଏବଂ ମାନେସରର ଶିଳ୍ପାଞ୍ଚଳରେ ଶ୍ରମିକମାନଙ୍କ ପାଇଁ 148ଟି ଡିମଟି ୟୁନିଟ୍ ନିର୍ମାଣ କରାଯିବ।
लोकतंत्र में जिसका सबसे ज्यादा संवाद होता है, उसको लोगों की कठिनाइयां, चुनौतियां, संकट, आपदाओं की सबसे ज्यादा जानकारी होती है। और लोकतंत्र में यही हमारी ताकत है कि हमें क्षेत्र की समस्याओं की जानकारी हो, लोगों के अभावों की जानकारी हो, क्षेत्र के अंदर विकास के पैमाने को तय करने की जानकारी हो। और इसके लिए हमें लगातार आपस में सभी संस्थाओं को चर्चा संवाद करते रहना चाहिए।
माननीय प्रधानमंत्री जी के उस विजन को जो उन्होंने एक संकल्प लिया है, और वो संकल्प लिया है विकसित भारत 2047, उस विजन को साकार करने की ये सम्मेलन राह दिखाता है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।